ଜଣେ ବ୍ୟକ୍ତିଙ୍କଠାରୁ ଜମିପଟ୍ଟା କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଅସ୍ତରଙ୍ଗ ଆର୍ଆଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନଗର ଗ୍ରାମର ଅଶୋକ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଜମିପଟ୍ଟା କରାଇଦେବା ପାଇଁ ଆର୍ଆଇ ଜଣକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଆର୍ଆଇ ଶୁଭ୍ରରଞ୍ଜନ ମହାପାତ୍ରଙ୍କୁ ଗିରଫ କରାଯାଇଛି।
ଆଜ୍ଞା, ଆମେ ସେ ବିଲ ନିର୍ଶନ କେସ୍ ମାନେ ବା ତିନିଟା ଦଲିଲ ଦିଆଦେଲା। ଏ ଦେଲା ଭିତରେ ମୁଁ ଆର୍ ସାର୍ଙ୍କ ପାଖକୁ ଯାଇଥିଲି। ଆର୍ ସାର୍ କହିଲେ ଯେ ମାନେ ପୁରା 5000 ଟଙ୍କା ଦେଲେ କି ତମ କେସ୍ ବୁଝାଯିବ।
କୋଉ ଆର୍ଆଇ?
ସାର୍, ଏଇ ଯେଉଁ ସାର୍।
ନଗର ଆର୍ଆଇ?
ଆଜ୍ଞା।
ସେଇଠୁ କେତେ ଟଙ୍କା ମାଗିଲେ?
ମାନେ ମାଗିଲେ ମୋତେ ଦିଅ, ମାନେ ଇଏ 5000 ଟଙ୍କା ଦିଅ। ମୁଁ ସାର୍ ମାନେ ବା ଗରିବ ଲୋକ, ଆଉ ସାର୍ ଆମେ କ'ଣ ଏତେ ପଇସା କ'ଣ ଆଣିପାରିବୁ? ନା ପଇସା ନଦେଲା ଇଏ ତମ କେସ୍ ବୁଝା ହେଇପାରିବନି ଏମିତି କହିଲେ। ସେଇଠୁ ମୁଁ କହିଲି, ସାର୍ ଯଦି ଆପଣ କୁହନ୍ତୁ ତାହେଲେ ଦେଖିବା ସାର୍, ମୁଁ ଦେଖା ଦେଖି କ'ଣ ଆଣିବି କ'ଣ ସାର୍। ତାପରେ ମୁଁ ସାର୍ଙ୍କୁ ମାନେ କହିଲି, ସାର୍ ଆଉ 2 ଦିନ ପରେ ଆପଣଙ୍କ ପାଖକୁ ଆସିବି। ସେଠୁ ଆପଣଙ୍କ ପାଖକୁ ଆସିଲା ପରେ ସେଠୁ ସାର୍ କହିଲେ, ମୁଁ ସାର୍ ମାନେ ବା କେତେ ପଇସା ମୁଁ ଦେବି ନା ଟଙ୍କା 4000 ଦିଅ। ମୁଁ ସାର୍ ମାନେ ଇଏ ଆଉ 4000 ଟଙ୍କା ମୁଁ ଦେଇପାରିବିନି, ଆଉ ମୋର ସକ୍ଷମ ନାହିଁ ସାର୍, ମୁଁ ଟଙ୍କା 2000 ଖଣ୍ଡେ ଦେଉଛି। ନା, ହେଇପାରିବନି।
ତାପରେ ତମେ କ'ଣ କଲ?
ତାପରେ ଆସିକି ତାପରେ ଇଏ ଲଗେଇଲି।
ଭିଜିଲାନ୍ସ।
ଆଜ୍ଞା, ଭିଜିଲାନ୍ସ ଲଗେଇଲି।
ଏବେ କେତେ ଟଙ୍କାରେ ଧରା ହେଲେ ସେ?
ଆଜ୍ଞା ସାର୍, 4000 ଟଙ୍କା।
କ'ଣ ପାଇଁ ଲାଞ୍ଚ ନେଉଥିଲେ?
ସାର୍, ଆମର ବା ବିଲ ପଟା ନେଇ କରିବା ପାଇଁ।
ହଁ, କେତେ ଟଙ୍କା ସେ ରିଏଲି ମାଗିଥିଲେ?
ସେ ମୋତେ ମାଗିଥିଲେ 5000 ଟଙ୍କା।
ତମେ ଦେଲ?
4000 ଟଙ୍କା।
ଠିକ୍ ଅଛି।